ନମସ୍କାର, ମୁଁ ଆପଣଙ୍କର ଆରଜେ ରମେଶ। ଆପଣମାନେ ଭିଜିଟ୍ କରିଛନ୍ତି 91.9 ସାର୍ଥକ ଏଫଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁନ୍ଦର ଷ୍ଟୋରି। ସେଦିନ ମୁଁ ରାଜଧାନୀ ଏକ୍ସପ୍ରେସରେ ଯାଉଥାଏ ଦିଲ୍ଲୀ। ଗୋଟିଏ ଦିନର ଜର୍ଣ୍ଣି, ହାତରେ ବହୁତ ସମୟ ଥାଏ, ସେଇଥିପାଇଁ ପାଖରେ ରଖିଥାଏ କିଛି ନୋଭେଲ୍ସ ଆଉ ମୋ ହାତରେ ଥାଏ ମୋବାଇଲ। ନୋଭେଲ୍ସ ରଖିଛି, ପରେ ପଢ଼ିବି। ମୋବାଇଲରେ ମୁଁ କିଛି ଚିଟ୍ ଚାଟ୍ କରୁଥାଏ, ସାଙ୍ଗମାନଙ୍କ ସହିତ ଚାଟିଂ କରୁଥାଏ। ହଠାତ୍ ଗୋଟେ କୁନି ଝିଅଟି ଆସି ମୋ ପାଖରେ ପହଞ୍ଚିଲା ଆଉ କହିଲା, "ଅଙ୍କଲ, କ'ଣ କରୁଛନ୍ତି ମୋବାଇଲରେ?" ମୁଁ କହିଲି, "ମା, ଚାଟିଂ କରୁଛି।" "ନାଇଁ ଅଙ୍କଲ, ମୁଁ ଟିକେ ଗେମ୍ ଖେଳିବି, ଦିଅ ନା।" ମୁଁ କହିଲି, "ନାଇଁ, ଟିକେ ପରେ ଦେବି, ତମେ ନିଅ ଏଇ ଚକୋଲେଟ୍ ଖାଅ।" ଚକୋଲେଟ୍ ଦେଲା ପରେ ମୁଁ ଝିଅଟିର ନାଁ ପଚାରିଲି, "ମା, ତମ ନାଁ କ'ଣ?" ଝିଅଟି କହିଲା, ସାଗରିକା ଦାସ। ନାଁଟା କାହିଁକି କେଜାଣି ଶୁଣିଲା ପରେ ମନଟା ଭାରି ଲାଗିଲା ଆଉ ହୃଦୟର ସ୍ପନ୍ଦନ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା। ଟ୍ରେନ୍ର ୱାସରୁମ୍ରେ ଯାଇ ମୁଁ ନିଜ ମୁହଁ ଦେଖେ ତ ଆଇନା ଆଗରେ ନାଚି ଉଠି ଯାଉଥାଏ ସେଇ ମୁହଁ, ଯାହା ପାଇଁ ଦିନେ ମୁଁ ବୁଝିପାରିଥିଲି ପ୍ରକୃତ ବନ୍ଧୁର ପରିଭାଷା, ଯିଏ ଶିଖେଇ ଦେଇ ଯାଇଥିଲା ଦୁଃଖର ସାଗର ଭିତରେ ସୁଖର ମୁକ୍ତା ଖୋଜିବାର ଉପାୟ। ସାଗରିକା ଆଉ ମୁଁ ପଢ଼ୁଥିଲୁ ସାଇନ୍ସ କଲେଜରେ ଏକାଠି। ବେଳେବେଳେ ଦେଖା ହୁଏ ଆମର ପ୍ରାକ୍ଟିକାଲ କ୍ଲାସ୍ରେ, ସିଏ ପୁଣି କେମିଷ୍ଟ୍ରି ପ୍ରାକ୍ଟିକାଲ। ପ୍ରାକ୍ଟିକାଲ କ୍ଲାସ୍ରେ ସାର୍ ପଚାରିଲେ ଲାଫିଂ ଗ୍ୟାସ୍ର ଫର୍ମୁଲା। କେହି ନ କହିପାରିବାରୁ ମୁଁ ଡରି ଡରି କହିଲି N2O। ଆଉ ସାର୍ କହିଲେ, "ଗୁଡ୍।" ପ୍ରାକ୍ଟିକାଲ କ୍ଲାସ୍ ସରିଯାଇଥାଏ। ମୁଁ ରୁମ୍ରୁ ବାହାରିଲା ବେଳକୁ ପଛରୁ ଜଣେ କିଏ ଡାକିଲା ଆଉ କହିଲା, "କ'ଣ ସତରେ ଜଣେ ଯଦି ଦୁଃଖରେ ଥାଏ, ସିଏ N2O ଶୁଙ୍ଘିଲେ ହସିପାରିବ?" ମୁଁ ମୁଣ୍ଡ ଟେକି ଦେଖିଲି, ଗୋଟିଏ ଝିଅ ଏ କଥା ମୋତେ ପଚାରୁଛି। ମୁଁ ତ ସେମିତିରେ ବି ଲାଜୁଆ। ନ ଶୁଣିକି ଚାଲି ଆସୁଥିଲା ବେଳେ ପୁଣି ସେ ଝିଅଟି ସେଇ ପ୍ରଶ୍ନକୁ ଆଉ ଥରେ ଦୋହରାଇଲା। ମୋତେ କହିଲା, "କୁହ ନା, ମୋର ସେ ଗ୍ୟାସ୍ ଟିକେ ଦରକାର। ମୁଁ ସବୁବେଳେ ହସିବା ପାଇଁ ଆଉ ଖୁସି ରହିବା ପାଇଁ ଚାହେଁ। ମୋତେ ଟିକେ ଆଣିଦେବ ସେ ଗ୍ୟାସ୍? ମା ଯେତେବେଳେ ମୋତେ ଗାଳି ଦିଏ କିମ୍ବା ମୁଁ କଷ୍ଟ ପାଏ, ଯେତେବେଳେ କାନ୍ଦେ, ମୋତେ ସେ ଗ୍ୟାସ୍ ଟିକେ ଦରକାର।" ଛାଡ଼, ମୁଁ ହେଉଛି ସାଗରିକା, ଆଉ ତୁ? ମୁଁ କହିଲି, ମୁଁ ରମେଶ। ସେଠୁ ସେ କହିଲା, "ଆରେ, ମୁଁ ଝିଅଟା ହେଇକି ତୋ ସହିତ ଠିକରେ କଥା ହଉଛି, ତୁ ଏମିତି କାହିଁକି ଥରୁଛୁ? ଛାଡ଼, ତତେ ମୁଁ ଭାଇ ବନେଇବିନି।" ଏତିକି କହି ସେ ହସିଦେଲା। ମୁଁ ବି ଟିକେ ହସିଦେଲି। ସେଦିନ ପରଠୁ ମୁଁ କଥା ନ ହେଲେ ମଧ୍ୟ ସେ ମୋ ସହିତ ଆସିକି ଆଗତୁରା ପଡ଼ି କଥାବାର୍ତ୍ତା ହୁଏ ଆଉ ମୋତେ କୁହେ, "ତୁ ମୋ ପାଇଁ ଲାଫିଂ ଗ୍ୟାସ୍ ଆଣିଲୁ?" ମୁଁ ତାକୁ କୁହେ, "ତୋ ପାଇଁ ଲାଫିଂ ଗ୍ୟାସ୍ ମୁଁ ଆଣିବିନି, କାନ୍ଦିବା ଗ୍ୟାସ୍ ଆଣିବି, କାରଣ ତୁ ତ ସବୁବେଳେ ହସୁଛୁ, ତତେ ଲାଫିଂ ଗ୍ୟାସ୍ ଦରକାର କ'ଣ?" ଏମିତି 2 ବର୍ଷ ଭିତରେ ମୁଁ ଦେଖିଛି ସାଗରିକା ସବୁବେଳେ ବିନ୍ଦାସ ଆଉ ସବୁବେଳେ ହସ ହସ ମୁହଁ। ସେଥିପାଇଁ ତାକୁ ସମସ୍ତେ ଭଲ ମଧ୍ୟ ପାଆନ୍ତି। ବେଳେବେଳେ ତାର ଏହି ପାଗଳାମି ପାଇଁ କ୍ଲାସରେ ସାର୍ ସମସ୍ତ ପିଲାଙ୍କ ସାମ୍ନାରେ ତାକୁ ଛିଡ଼ା କରି ଗାଳି ମଧ୍ୟ ଦିଅନ୍ତି। କ୍ଲାସ୍ ସରିଲା ପରେ ମୁଁ ଭାବେ କି ସାଗରିକା ବଦଳିଯିବ, କିନ୍ତୁ ତାପରେ ସେ ହସେ ଆଉ କୁହେ, "ତୋର ଲାଫିଂ ଗ୍ୟାସ୍ ଦରକାର କି? ମୋ ପାଖରେ ଅଛି, ତୁ ତ ଦେଲୁନୁ, ନେଇଯା ମୋ ପାଖରୁ।" ମୁଁ ତାକୁ କୁହେ, "ବେଶୀ ହସନି ରେ ଝିଅ, ପରେ କାନ୍ଦିବୁ।" ସେତେବେଳେ ସେ ମୋ ପିଠିକୁ ବାଡ଼େଇ କୁହେ, "ସେତେବେଳେ ହିଁ ମୋ ପାଖରେ ଏଇ ଗ୍ୟାସ୍ ଥିବ।" କିଛି ଦିନ ପରେ ଆମର ଆନୁଆଲ ଏକ୍ଜାମ୍ ଥାଏ। ମୁଁ ଟିକେ ସିରିୟସ୍ ଥାଏ ଆଉ ନର୍ଭସ୍ ବି। ସେଇଥିପାଇଁ ପରୀକ୍ଷା ସେଣ୍ଟରକୁ ମୁଁ ମୋର ପେନ୍ ଆଣିବା ପାଇଁ ଭୁଲି ଯାଇଥାଏ। ମୁଁ ଗୁମ୍ ମାରି ବସିଥାଏ। ମୋ ପାଖ ସିଟ୍ରେ ହସି ହସି ଆସି ବସିଲା ସାଗରିକା ଆଉ କହିଲା, "ରମେଶ, ଆଜି ତ ପେପର ପୁରା ଉଡ଼ିବ।" ମୁଁ ସେଇଭଳିଆ ଚୁପଚାପ ସେଠି ବସିଥାଏ। ମୋ ଗୁମସୁମ ଦେଖିକି ମୋତେ ସାଗରିକା ପଚାରିଲା, "କ'ଣ ହେଇଛି କିରେ, ଏମିତି ଚୁପଚାପ କାହିଁ ବସିଛୁ?" ଧୀର ସ୍ୱରରେ କହିଲି, "ପେନ୍ ଆଣିନି।" ମୋତେ କହିଲା, "ଆଉ ବସିଛୁ କାହିଁକି, ଘରକୁ ପଳା।" ମୋ ମନର ଅବସ୍ଥାକୁ ଦେଖି ସେ କହିଲା, "ଆରେ, ଆଗେ ପିସ୍, ତାପରେ ପେନ୍।" ଆଉ ହାତକୁ ବଢ଼େଇ ଦେଲା ଗୋଟିଏ କଲମ। ମୁଁ କହିଲି, "Thank you ସାଗରିକା।" ସାଗରିକା ସେଇଠୁ ହସି ହସି କହିଲା, "ଆରେ, thank you ପରେ, ଆଗେ ଯଦି ତୁ ମୋତେ ଆନ୍ସର ବତେଇବୁ, ତାପରେ ମୁଁ ତ thank you ନେବି।" ଏକ୍ଜାମ୍ ସରିଲା ବେଳକୁ ମୁଁ ତା ପେନ୍ ଦେବାକୁ ଭୁଲି ଯାଇଥାଏ। ଏମିତି ତିନି ଚାରିଟା ଏକ୍ଜାମ୍ ବି ସରିଯାଇଥାଏ, ସେତେବେଳେ ବି ପେନ୍ ଦେବାକୁ ମୁଁ ଭୁଲି ଯାଇଥାଏ, କାରଣ ତା ସିଟ୍ ବଦଳି ଯାଇଥାଏ ଆଉ ଗୋଟେ ରୁମ୍କୁ। ପରୀକ୍ଷାର ଶେଷ ଦିନ ଏକ୍ଜାମ୍ 15 ମିନିଟ୍ ପୂର୍ବରୁ ମୁଁ ଛିଡ଼ା ହେଇଥାଏ ଗେଟ୍ ପାଖରେ ସାଗରିକାକୁ ତା ପେନ୍ ଫେରେଇବି ବୋଲି। କିନ୍ତୁ ବହୁତ ସମୟ ଅପେକ୍ଷା କଲା ପରେ ମଧ୍ୟ ସେ ଆସିଲାନି। ଆଉ ଭାବିଲି ସାଗରିକାର ହସ ହସ ମୁହଁ ଆଉ ତାର ଦୁଷ୍ଟାମି ଏହି ପେନ୍ରେ ସନ୍ତକ ହେଇ ରହିବ। ମୁଁ ଫେରୁଥିଲା ବେଳେ ମୋ ସହିତ ଦେଖାହେଲା ବିଭୁ, ଯିଏକି ସାଗରିକାର ଗାଁର ପିଲା। ଆଉ ମୋତେ ସେ କହିଲା, "ଆରେ ରମେଶ, ତୁ ଜାଣିଛୁ, ଏକ୍ଜାମର ଦ୍ୱିତୀୟ ଦିନ ସେ କଲେଜକୁ ଆସିଲା ବେଳେ ତା ଉପରେ ଟ୍ରକ୍ ଚଢ଼ିଗଲା।" ଆଉ ସେଇଠୁ ମୁଁ କହିଲି, "ଆରେ, ତୁ ଏମିତି କ'ଣ କହୁଛୁ?" ସେ ମୋତେ କହିଲା, "ହଁ ରେ ରମେଶ, ବୋଧେ ତାର ବେଶୀ ହସ ମୁହଁଟା ସମସ୍ତଙ୍କ ଆଖିରେ ଗଲାନି।" ମୁଁ ସେଇଠି ସ୍ତବ୍ଧ ହେଇ ବସିଗଲି ଆଉ ମୋ ଆଖିରେ ନାଚି ଉଠିଲା ସାଗରିକାର ସେ ହସ ହସ ମୁହଁ ଆଉ ସେ ଦୁଷ୍ଟାମି। ଆଉ ମୁଁ ଲୁଚି ଲୁଚି ବହୁତ କାନ୍ଦିଲି ଆଉ ଭାବିଲି ବୋଧେ ଭଗବାନ ତା ପାଇଁ ରଖିଥିଲେ ଚିର ନିଦ୍ରାର ଗ୍ୟାସ୍। ଆଜି ମୁଁ ସେ ପେନ୍କୁ ମୋ ପାଖରେ ସାଇତି ରଖିଛି। ଯେତେବେଳେ ମୁଁ ହତାଶ ହୁଏ, ସେ ପେନ୍କୁ ଦେଖେ ଆଉ ମୋତେ ଲାଗେ ସେ ପେନ୍ ଭିତରୁ ସାଗରିକା ବାହାରିକି କହୁଛି, "ଆଗେ ଲାଫିଂ, ଦେନ୍ ଲାଇଫ୍।" ମୁଁ ଭାବେ ସେଇଟା ହିଁ ଠିକ୍। ନିଶ୍ଚିତ ଭାବରେ ଆଶା କରୁଛି ଏଇ ଷ୍ଟୋରିଟି ଆପଣଙ୍କୁ ବେଶ ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ। ତେବେ ଷ୍ଟୋରିଟି ଆପଣଙ୍କୁ କେମିତି ଲାଗିଛି ମୋତେ ଆପଣମାନେ ଫେସବୁକ୍ ମାଧ୍ୟମରେ କମେଣ୍ଟ କରି ଜଣାଇପାରିବେ। ତେବେ ଏଇ ଷ୍ଟୋରିଟି ମୋତେ ପଠାଇଥିଲେ ଲକ୍ଷ୍ମୀକାନ୍ତ ବେହେରା ବାଲେଶ୍ୱରରୁ। ତେବେ ଏମିତିକା ଲାଟେଷ୍ଟ ଷ୍ଟୋରି ଦେଖିବା ପାଇଁ ଆଜି ହିଁ ଲାଇକ୍ କରନ୍ତୁ ଆମ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍କୁ ଏବଂ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର।